ଯେତେବେଳେ ସରକାରଙ୍କ କୌଣସି କାର୍ଯ୍ୟ ପାଇଁ କାହାର ଜମି ଯାଏ, ତେବେ ସେମାନଙ୍କୁ ସରକାର ଉଚିତ ମୂଲ୍ୟ ଦେଇ ନିଜ ପ୍ରକଳ୍ପ ଆରମ୍ଭ କରନ୍ତି। କିନ୍ତୁ କିଛିଟା କ୍ଷେତ୍ରରେ ଲୋକଙ୍କର ସେହି ଅର୍ଥରାଶିକୁ ଚକ୍ରାନ୍ତ କରି ହଡ଼ପ କରିବାକୁ ଉଦ୍ୟମ କରିଥାନ୍ତି କିଛି ପ୍ରଶାସନିକ ଅଧିକାରୀ, ଯାହାର ଉଦାହରଣ ଆଜି ଏହି କରୋନା ମହାମାରୀ ପରି ସମୟରେ ମଧ୍ୟ ଲୋକଲୋଚନକୁ ଆସିଛି। ତେବେ ମହାଦୁର୍ନୀତିର ମହାଖଳନାୟକ ଶ୍ରୀ ବରେନ୍ଦ୍ର ଧଳଙ୍କ ସିବିଆଇ ତଦନ୍ତ ଓ ନ୍ୟାୟ ଦାବିରେ ଅଭିଯୋଗ କରି ଧାରଣାରେ ବସିଲେ ବୃଦ୍ଧା ଚାଷୀ ନରେନ୍ଦ୍ର ମହାପାତ୍ର ଓ ତାଙ୍କ ପୁଅ, ସେ ପୁଣି ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ବାଟରେ। ମହାଖଳନାୟକ ଶ୍ରୀ ବରେନ୍ଦ୍ର ଧଳ ଢେଙ୍କାନାଳରେ ବସି ଗରିବଙ୍କ ପଛରେ କିଳା ମାରି କରୁଛନ୍ତି ଖୋଳ। ଅଫିସକୁ ଆସୁଥିବା ଗରିବ ଚାଷୀ ଝିଅବୋହୂଙ୍କୁ ଦୁର୍ବ୍ୟବହାର, ଆୱାର୍ଡ ଟଙ୍କା ହଡ଼ପ, ଲାଞ୍ଚ ଓ ହାଇକୋର୍ଟ ଅବମାନନା ଏଭଳି ଅନେକ ଅଭିଯୋଗ କରି ସ୍ଥାନୀୟ ମହିଷାପାଟ ସ୍ଥିତ ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲ ବିଭାଗ ଫଳକ ନିକଟରେ ଧାରଣାରେ ବସିଛନ୍ତି କଟକ ଜିଲ୍ଲା ଆଠଗଡ଼ ସ୍ଥିତ କଣ୍ଡରେଇ ଗ୍ରାମର ଶ୍ରୀ ନରେନ୍ଦ୍ର ମହାପାତ୍ର। ଅଭିଯୋଗ ମୁତାବକ, ଶ୍ରୀ ନରେନ୍ଦ୍ର ମହାପାତ୍ର ପିତା ସ୍ୱର୍ଗତ ରାଧାଶ୍ୟାମ ମହାପାତ୍ର ଆଠଗଡ଼ ସ୍ଥିତ ସାବିତ୍ରୀପୁର ଓ କଣ୍ଡରେଇ ମୌଜାରେ ଯାଉଥିବା ରେଙ୍ଗାଳି ରାଇଟ୍ କେନାଲ ଭୂମି ଅଧିଗ୍ରହଣ ପାଇଁ ସ୍ୱର୍ଗତ ରାଧାଶ୍ୟାମ ମହାପାତ୍ରଙ୍କ ପିତା ସ୍ୱର୍ଗତ ଶ୍ରୀନାଥ ମହାପାତ୍ରଙ୍କ ନାମରେ ଥିବା ସତ୍ତ୍ୱ ଅଧିକାରୀ ଚାରି ପୁଅ ଓ ଜଣେ ଝିଅଙ୍କୁ ନୋଟିସ୍ ହୋଇଛି। ଅଂଶୀଦାରମାନଙ୍କୁ ଆୱାର୍ଡ ମିଳିବା କଥା, କିନ୍ତୁ ଏହି ବିଭାଗର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଶ୍ରୀ ବରେନ୍ଦ୍ର ଧଳ ଭାଇମାନଙ୍କ ଭିତରେ ଝଗଡ଼ା ଲଗାଇ ଚତୁରତା କରି ବେଆଇନ ଭାବେ ସ୍ୱର୍ଗତ ଶ୍ରୀନାଥ ମହାପାତ୍ରଙ୍କ ବଡ଼ ପୁଅ ସ୍ୱର୍ଗତ ରାଧାଶ୍ୟାମ ମହାପାତ୍ରଙ୍କ ଆୱାର୍ଡ ରାଶି ନ ମିଳିବାକୁ ଚକ୍ରାନ୍ତ ଚଳାଇଛନ୍ତି। ଏ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ WPC 0010431/2019ରେ ବିଚାରାଧୀନ ଥିବାବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନୋଟିସର ଜବାବ ନ ଦେଇ ଓ ନିର୍ଦ୍ଦେଶକୁ ଅବମାନନା କରି ବେଆଇନ ଭାବେ ଆୱାର୍ଡ ରାଶି ପଇଠ କରିବା ସହିତ ସରକାରୀ ନିୟମକୁ ଉଲ୍ଲଂଘନ ଏବଂ ଆସୁଥିବା ବରିଷ୍ଠ ଚାଷୀ ଝିଅବୋହୂଙ୍କୁ ଦୁର୍ବ୍ୟବହାର ଓ ଲାଞ୍ଚ ମାଗିବା ଏଭଳି ଅନେକ ଅଭିଯୋଗ କରି ଧାରଣାରେ ବସିଛନ୍ତି ଏବଂ ଏହାର ସିବିଆଇ ତଦନ୍ତ ନିମନ୍ତେ ଦାବି କରିଛନ୍ତି ଶ୍ରୀ ନରେନ୍ଦ୍ର ମହାପାତ୍ର। ଆସନ୍ତୁ, କ'ଣ କହୁଛନ୍ତି ନରେନ୍ଦ୍ର ମହାପାତ୍ର ଶୁଣିବା। କ'ଣ ହେଇଛି ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ତ ଏକୁଟିଆ ଅସୁବିଧା ନୁହଁ, ମୋର ଅସୁବିଧା ସହିତ ପ୍ରାୟ ଶହ ଶହ ଚାଷୀଙ୍କଠୁ ଲାଞ୍ଚ ନେଇଛି ସେ।
କିଏ ଆଜ୍ଞା? ଆପଣ ଆଜି ଯୋଉ ଦୁର୍ନୀତି ହଟାଅ ବୋଲି ଯୋଉ ଲେଖିଛନ୍ତି ଏଲୋଙ୍କ ବିରୁଦ୍ଧରେ।
ଏଲୋ। ମହାଦୁର୍ନୀତିର ମହାନାୟକ ବରେନ୍ଦ୍ର ଧଳ ସବୁ ଆୱାର୍ଡ଼ଧାରୀଙ୍କଠୁ ଲାଞ୍ଚ ନେଇଛି।
ଆପଣଙ୍କ ଲାଞ୍ଚ ନେଇଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ହଁ, ପ୍ରମାଣ ନଥାଇକି ଏଠିକି ରାଜରାସ୍ତାକୁ ଆଇଛୁ।
ଆପଣ କ'ଣ ପାଇଁ ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଉଛି ମୋ ଆୱାର୍ଡ଼ ସିଏ ଦେଉନାହିଁ।
ଆପଣଙ୍କର ଘର ଆଜ୍ଞା?
ଆମ ଘର ହେଉଛି ଢେଙ୍କାନାଳ ବର୍ଡ଼ରରେ କଣ୍ଡରେଇ ଗାଁ, ମହାଲକ୍ଷ୍ମୀପୁର କଣ୍ଡରେଇ।
କୋଉ ଡିଷ୍ଟ୍ରିକ୍ଟ ଆଜ୍ଞା?
କଟକ ଜିଲ୍ଲା।
କଟକ ଜିଲ୍ଲା।
ଆଜ୍ଞା।
ବ୍ଲକ?
ବ୍ଲକ।
ଆଠଗଡ଼ ବ୍ଲକ।
ହଁ।
କଣ୍ଡରେଇ ବାସୁଦେବପୁର।
ବା କଣ୍ଡରେଇ ଏଇ କରି ଆଜ୍ଞା, ମହୁଲପଡ଼ା କୁରୁମଟାଙ୍ଗରକୁ ଲାଗିବ।
କ'ଣ ଗାଁଟା ନା?
କଣ୍ଡରେଇ, କଣ୍ଡରେଇ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ?
କହିଲି ପା, ମୋ ଆୱାର୍ଡ଼ ଦେଉନି।
ଆୱାର୍ଡ଼ ମାନେ ଆପଣଙ୍କର କୋଉ ଆୱାର୍ଡ଼?
ଜମିର ପଇସା।
ଜମି ଆପଣଙ୍କଠୁ ସେ ନେଇଥିଲେ ନା କମ୍ପାନୀ ନେଇଥିଲା?
କମ୍ପାନୀ ନେଇ, କମ୍ପାନୀ ନୁହଁ, ଏଇ କେନାଲ ଖୋଳା ସରିଲାଣି ମୋ ଜମିରେ।
କେନାଲ ଯାଇସାରିଛି?
ହଁ।
କେନାଲ ପାଇଁ ଯୋଉ ଜମି ଯାଏ, ଗଭର୍ଣ୍ଣମେଣ୍ଟ ନିଏ।
ଆଜ୍ଞା।
ଆପଣଙ୍କର ସେଟା ନେଇଗଲାଣି ଜମି?
ନେଇଗଲାଣି, ଖୋଳା ସରିଲାଣି।
ଆପଣଙ୍କର ବିଲ୍, ଆପଣଙ୍କର ପଇସା ବି ଆସି ସାରିଲାଣି?
ପଇସା ତ ଏଠି ଏଲୋ ପାଖରେ ଅଛି, ସେ ଆମକୁ ଦଉନାହିଁ।
ସେ କ'ଣ କହୁଛନ୍ତି?
ସେ କହୁଛି ଆଉ ତିନି ଜଣ ଭାଇକି ଦେଇଦେଲେଣି, କ'ଣ ଦିଆ ହେବନି ତମର, ଏଇଆ କହୁଛି।
କାହିଁକି?
କାହିଁକି ୟାର ମୁଁ କହିଲି କାହିଁକି ଦିଆହେବନି, ତାର ଲେଖା ଦିଅ। ଦଉନି, ମାସେ ହେଇଗଲାଣି। କାହିଁକି ଦିଆହେବ ନେଇ? ମୋର ଆୱାର୍ଡ଼ ହେଇଛି, ମୋ ଆୱାର୍ଡ଼ର ପଇସା ଦିଅ, ନଚେତ ନାହିଁ। ମୋର କାହିଁକି ଦିଆହେବନି ଲେଖା ଦିଅ, ସେ ଦଉନି।
ଆଉ ଲାଞ୍ଚ ଯୋଉ ମାଗୁଛି ବୋଲି ଅଭିଯୋଗ?
ଲାଞ୍ଚ ମାଗୁଛି, ଲାଞ୍ଚ ମୋ ଦାଦା ପୁଅ ଭାଇ ହେରିକାଙ୍କଠୁ ଲାଞ୍ଚ ନେଇଛି। ମୋତେ ମୋ ଦାଦା ପୁଅ ଭାଇ କହିଲା 2.5 ଲକ୍ଷ ଟଙ୍କା ନେଇଛି ତାଙ୍କର।
ଆପଣଙ୍କୁ କେତେ ଟଙ୍କା ମାଗୁଛି?
ଆମକୁ କହିଲା ଲାଞ୍ଚ ଦେଲେ ହେବ। ଟଙ୍କା କେତେ ମାଗୁଛି? ମୁଁ ତ ଲାଞ୍ଚ ଦେବି ନାହିଁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଆୱାର୍ଡ଼ ମିଳିବା ସହିତ ସିବିଆଇରେ ସେ ତଦନ୍ତ ହେଉ। ସିବିଆଇ ତଦନ୍ତ ହେଲେ ସାରା ଦୁର୍ନୀତି ଧରା ପଡ଼ିବ।
ତ ଆପଣଙ୍କର ଏଠି ଦାବି ହେଲା ଏଲୋ ବିରୁଦ୍ଧରେ, ବରେନ୍ଦ୍ର ଧଳଙ୍କ ବିରୁଦ୍ଧରେ, ତାଙ୍କର ଯେଉଁ ଦୁର୍ନୀତି ବିରୁଦ୍ଧରେ ସିବିଆଇ ତଦନ୍ତ ଆପଣଙ୍କର ଦାବି।
ଆଜ୍ଞା। ଆଜ୍ଞା। ଦୁର୍ନୀତି ବିରୁଦ୍ଧରେ ଦାବି। ସରକାରୀ ପଇସା ହରଲୁଟ କରୁଛି, ଚାଷୀଙ୍କ ଆୱାର୍ଡ଼ ପଇସା ହରଲୁଟ କରୁଛି, ଚାଷୀଙ୍କ ମା ଭଉଣୀ ମାନେ ଆୱାର୍ଡ଼ ନେବାକୁ ଆସିଲା ବେଳକୁ ତାଙ୍କୁ ଦୁର୍ବ୍ୟବହାର କରୁଛି। ମୁଁ ଆଜ୍ଞା ଲେଖିଛି ଏଥିରେ ସବୁ।
ମୁଁ ତାର ଗୋଟି ଗୋଟିକି ପ୍ରମାଣ ଦେବି ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏଭଳି ଅଫିସରଙ୍କ ଉପରେ, ନା କୋଭିଡର ଆଳ ଦେଖାଉଛନ୍ତି। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।